ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଗୋଟେ କୁନି ଝିଅର ଶବକୁ ନେଇ କେମିତି ରାଜନୀତି ହୁଏ, ତାହା ପରୀ ଘଟଣା ବତେଇ ଦେଉଛି। ଅଫେରା ପରୀକୁ ନେଇ ଭାରତୀୟ ଜନତା ପାର୍ଟି କେମିତି ଅପେରା କରୁଛି, ତାହା ମଧ୍ୟ ସ୍ପଷ୍ଟ କରିଦେଉଛି, ଯେଉଁ 15-16 ଦିନ ହେଲା ସେମାନେ ଗଣଧାରଣାରେ ବସିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଏବଂ ନୈତିକ ସ୍ତରରେ ପ୍ରଶ୍ନ ସାମ୍ନାକୁ ଆସୁଛି। ଜଣେ ସାମ୍ବାଦିକ କୁହନ୍ତୁ ବା ସମ୍ବାଦ ସରବରାହ ସଂସ୍ଥା କୁହନ୍ତୁ ଏବଂ ପଲିଟିକାଲ ପାର୍ଟି କୁହନ୍ତୁ, ସରକାରଙ୍କୁ ପ୍ରଶ୍ନ କରିବାର ସମସ୍ତଙ୍କର ଅଧିକାର ଅଛି। ଏହା ହେଉଛି ସମସ୍ତଙ୍କର ନୈତିକ ଦାୟିତ୍ୱ। କିନ୍ତୁ ବିରୋଧୀ ଦଳ ବେଳେବେଳେ ସକାରାତ୍ମକ ରାଜନୀତି କରିବାର ଆବଶ୍ୟକତା ଅଛି ଏଭଳି କିଛି ସମ୍ବେଦନଶୀଳ ପ୍ରସଙ୍ଗରେ। ଯେତେବେଳେ ସତ୍ତାକୁ ଆମେ ପ୍ରଶ୍ନ କରୁଛନ୍ତି, ସତ୍ତା ସେ ଯେଉଁ ଦିଗରେ ତଦନ୍ତ ହେଉଛି ତାକୁ ତ୍ୱରିତ କରେ, ପ୍ରଶାସନ ତ୍ୱରିତ କରେ, ପୋଲିସ ମଧ୍ୟ ତ୍ୱରିତ କରେ। କିନ୍ତୁ ଯେତେବେଳେ ସବୁ ପ୍ରକାରର ତଦନ୍ତ ଚାଲିଛି ଏବଂ ତଦନ୍ତକାରୀ ଅଧିକାରୀ ଏ ସମ୍ପର୍କରେ ଆପଣମାନଙ୍କୁ ଭରସା ଦେଉଛନ୍ତି, ଆଶ୍ୱାସନା ଦେଉଛନ୍ତି, ଖୁବ୍ ଶୀଘ୍ର ଆମେ ହତ୍ୟାକାରୀ ପାଖରେ ପହଞ୍ଚିବୁ ଏବଂ ଯିଏ ଅଭିଯୁକ୍ତ ତାକୁ ଧରିବୁ, ତାପରେ ବି କାହିଁକି ହୀନ ରାଜନୀତି ହୁଏ, ସେ କଥା କିଛି ବୁଝି ହେଉନି। ଏଇଥିପାଇଁ ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଯେତେବେଳେ ପରୀ ଘଟଣା ଏତେ ମାସ ପରେ ଏ ଘଟଣା ତ୍ୱରିତ ବେଗରେ ତଦନ୍ତ ଚାଲିଛି, ସରକାର ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଲେ, ଏସ୍ଆଇଟି ମଧ୍ୟ ଗଠନ ହେଲା ଏବଂ ଏସ୍ଆଇଟି ମଧ୍ୟ ରିପୋର୍ଟ ଦାଖଲ କରିସାରିଛନ୍ତି କୋର୍ଟଙ୍କ ନିକଟରେ। ଏସବୁ ଭିତରେ ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ସେତେବେଳେ ବି ଏଠି ବିରୋଧୀ ରାଜନୈତିକ ଦଳ ପରୀର ବାପା ମାଙ୍କୁ ନେଇ ଧାରଣା ପଲିଟିକ୍ସରେ ମାତିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ବଡ଼ କଥା ସାମ୍ନାକୁ ଆସୁଛି ଯେ ସରୋଜ ସେଠୀ ଯେ ରହିଛନ୍ତି ନାବାଳକ, ତାଙ୍କୁ ଆଜି ଉଠାଇ ନେଇଛନ୍ତି। ତାଙ୍କ ମା ଏବଂ ଭଉଣୀକୁ ମଧ୍ୟ ଏସ୍ଆଇଟି ଟିମ୍ ସକାଳୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ଜେରା କରୁଛନ୍ତି ଏବଂ ଏ ଜେରାରୁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇପାରେ। ଏବଂ ସରୋଜ ସେଠୀର ମୋବାଇଲ୍ସ ମଧ୍ୟ ପୂର୍ବରୁ ଯାଞ୍ଚ ହେଇଥିଲା, ତାର ପୋଷାକ ପତ୍ର ଯାଞ୍ଚ ହେଇଥିଲା ଏବଂ ପୂର୍ବରୁ ମଧ୍ୟ କହିଛି ଯେ ଯେଉଁ ପରୀ ପାଖରୁ ଯେଉଁ ପୋଷାକ ଜବତ ହେଇଥିଲା, ସେଥିରେ ମଧ୍ୟ କିଛି ସିମେନ୍ ଥିବା ଇଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ତଦନ୍ତକାରୀ ସଂସ୍ଥା। ତେବେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ପରୀ ପଲିଟିକ୍ସ, ବର୍ତ୍ତମାନ ରାଜନୀତିକ ପଶାପାଲି ଭିତରେ ତଦନ୍ତର ଦିଗ ଇଏ କୁଆଡ଼େ ପଳେଇବନି ତ? ଇଏ କଥା ସାମ୍ନାକୁ ଆସୁଛି ଏଇଥିପାଇଁ, ଯେତେବେଳେ ପୋଲିସ ଏ ସମ୍ପର୍କରେ ପ୍ରେସମିଟ୍ କରୁଛି, ପୋଲିସ ଏ ସମ୍ପର୍କରେ ସୂଚନା ଦେଉଛି ଯେ ଇଏ ଯେଉଁ ତଦନ୍ତକାରୀ ଅଧିକାରୀଙ୍କୁ ପ୍ରଭାବିତ କଲା ଭଳି ଯେଉଁ ରାଜନୈତିକ ଡ୍ରାମା ଚାଲିଛି ଏବଂ ପଲିଟିକାଲ ମାଇଲେଜ ନେବା ପାଇଁ ରାଜନୈତିକ ଦଳମାନେ ମାତିଛନ୍ତି ଏବଂ ପଲିଟିକାଲ ଟ୍ରାଏଲ୍ ଚାଲିଛି, ଯେତେବେଳେ ସବୁକିଛି ତଦନ୍ତ ଠିକ୍ ଠିକ୍ ଦିଗରେ ଆଗଉଛି, ସେତେବେଳେ ଏ ଘଟଣାଗୁଡ଼ିକୁ କରିବା ବା ଇଏ ରାଜନୀତିର ଯେଉଁ ଲୁହ ଗଡ଼େଇବା, ଯେତେବେଳେ ଲୁହ ବାହାରୁନି ଏବଂ ରାଜନୀତିର କାନ୍ଦିବା ପାଇଁ ଚେଷ୍ଟା କରିବା କେତେ ଦୂର ଯୁକ୍ତିଯୁକ୍ତ? ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଅଛନ୍ତି, ଆଇନଜୀବୀ। ମୋ ସହିତ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ପ୍ରଥମେ ମୋନାଲିସା ମ୍ୟାଡ଼ାମ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ କେମିତି ଦେଖୁଛନ୍ତି ଆପଣ, ଯେତେବେଳେ ଆଜି ସରୋଜ ସେଠୀଙ୍କୁ ନେଇକି ଜେରା କରାଯାଉଛି ଏବଂ ତାଙ୍କର ମା ଏବଂ ତାଙ୍କ ଭଉଣୀକୁ ନେଇ ଜେରା କରାଯାଉଛି, ଅନ୍ୟପଟେ କିନ୍ତୁ ତଦନ୍ତକାରୀ ଅଧିକାରୀ ତଦନ୍ତକୁ ତ୍ୱରିତ ବେଗରେ ଆଗଉଛନ୍ତି ଏବଂ ଆଶ୍ୱାସନା ଦେଉଛନ୍ତି ଯେ will finish within 15 days ବା ଆମେ ପହଞ୍ଚି ପାରିବୁ ଅଭିଯୁକ୍ତଙ୍କ ନିକଟରେ, ଏ ଆଶ୍ୱାସନା ଆସୁଛି, ତାପରେ ବି ରାଜନୀତିର କଥା ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି ଜଣେ ଆଇନଜୀବୀ ହିସାବରେ, ଜଣେ ବୁଦ୍ଧିଜୀବୀ ହିସାବରେ?
ବୁଦ୍ଧିଜୀବୀ ହିସାବରେ ପ୍ରଥମେ କହିବି, ତାପରେ ଆଇନଜୀବୀ ହିସାବରେ କହିବି। ବୁଦ୍ଧିଜୀବୀ ହିସାବରେ ଏତିକି କହିବି, ଆଜ୍ ଏ ଇଣ୍ଟେଲେକ୍ଚୁଆଲ ପିପୁଲ୍, ମୁଁ ଯେତେବେଳେ ସୋସାଇଟି ଏଇ କେସ୍ଟାକୁ ଦେଖୁଛି, ଆମେ ଯେତେବେଳେ ସରକାର କହୁଛନ୍ତି ଆମେ ଖୁବ୍ ଶୀଘ୍ର ପରୀକି ନ୍ୟାୟ ଦେବୁ, ଏଇ ଯେଉଁ ସରକାର କନଫିଡେଣ୍ଟ ଦେଉଛନ୍ତି ଲୋକଙ୍କୁ ଆଉ ଯେଉଁ ପ୍ରକାର ପ୍ରମିସ୍ କରୁଛନ୍ତି, ସେଥିରେ ଅପୋଜିଟ୍ ପାର୍ଟି ପୁରା ଡରିଗଲେଣି। କାହିଁକି ନା ବିରୋଧୀ ଦଳର ଚିନ୍ତାଧାରା ପୁରା ମାନେ ପରୀକି ନ୍ୟାୟ ଦେବା ତାଙ୍କର ସେତିକି ଚିନ୍ତା ନାହିଁ, ଯେତିକି ତାଙ୍କର ରାଜନୈତିକ ଯେଉଁ କହନ୍ତି କି ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାରେ ଆମେ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ 5 ବର୍ଷ ଛୁଆଟେ ମରିଛି, ତାକୁ ନ୍ୟାୟ ଦେବା ପରିବର୍ତ୍ତେ ସିଏ ତାଙ୍କର ରାଜନୀତିର ଯାହା ଚିନ୍ତାଧାରାକୁ ସେ ପରିପ୍ରକାଶ କରୁଛନ୍ତି, ସେଟା ଓଡ଼ିଶା ଲୋକ ବର୍ତ୍ତମାନ ଦେଖୁଛନ୍ତି। ଯେତେବେଳେ ସରକାର ଗୋଟେ ସୁଚିନ୍ତିତ ଆଉ ସୁନିଶ୍ଚିତ ଗୋଟେ ଦଉଛନ୍ତି ଦ ଜଷ୍ଟିସ୍ ସିଷ୍ଟମକୁ ଆମେ ପରୀକି ନ୍ୟାୟ ଦେବୁ, ଏଇ ଯେଉଁ କନଫିଡେଣ୍ଟ ସରକାର ଦଉଛନ୍ତି, ସେଇଟା ପୁରା ଆମର ବିରୋଧୀ ଦଳ ପୁରା ଡରିଗଲେଣି। ସେକେଣ୍ଡ କଥା, ଆଇନଜୀବୀ ହିସାବରେ ଯେତେବେଳେ ଆପଣ ପଚାରିଲେ, ଗୋଟିଏ କଥା, ଯେତେବେଳେ ଗୋଟେ କେସ୍ ଜୁଲାଇ 14ରେ ଗୋଟେ ପରୀ ମିସିଂ ହେଲା, ଜୁଲାଇ 13 ତାରିଖରେ ସରୋଜ ସେଠୀ ବ୍ୟକ୍ତି ଯିଏ ନିଜେ କହୁଛନ୍ତି କି ମୋ ପାଖକୁ ସେ ଜାମୁକୋଳି ଖାଇବାକୁ ଆସିଥିଲା, ଏଇ ଘଟଣାଟା ସରୋଜ ସେଠୀ ନିଜେ କହୁଛନ୍ତି। ଆଉ ଯେତେବେଳେ ଗୋଟେ ସାନ ଝିଅର ବଡି ରିକଭରି ହେଲା, ଜେନେରାଲି ଆମର ଗୋଟେ Protection of Children Sexual Offence Act, ଯେତେବେଳେ ଗୋଟେ ଲ ମୁଁ ପାଠ ପଢ଼େ, ସେତେବେଳେ ଗୋଟେ ଝିଅର ବଡି ଯେତେବେଳେ ଗୋଟେ ମିଳିଲା, ତା ଦେହରେ ବସ୍ତ୍ର ନଥିଲା। ତ ସେଇଠି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ଙ୍କର ଗୋଟେ ଆଇଡେଣ୍ଟିଫିକେସନ ଆସିଲା କି ଝିଅର ବସ୍ତ୍ର କୁଆଡ଼େ ଗଲା। ଗୋଟେ ଛୋଟ ଝିଅ ନିଶ୍ଚୟ ଫ୍ରକ୍ ପିନ୍ଧିଥିବ। ତ ସେଇଠି କାରଣ ଗୋଟେ ଯେତେବେଳେ ସେକ୍ସୁଆଲ ଅଫେନ୍ସ ହୁଏ, ସେକ୍ସୁଆଲ ଆସଲ୍ଟ ହୁଏ, ସେତେବେଳେ ଗୋଟେ ଝିଅର ବସ୍ତ୍ର ନଥାଏ ତା ଦେହରେ। ତ ଏଠି ବସ୍ତ୍ରଟା କୁଆଡ଼େ ଗଲା? ଯେତେବେଳେ ଫ୍ରକ୍ ଫାଇଣ୍ଡିଂ କରିଦେଲେ, କାରଣ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆକର୍ଡିଂଲି ସେ ତାଙ୍କ କାମଟା କରୁଛନ୍ତି ଇନ୍ ଏ ପ୍ରୋଗ୍ରେସିଭ ମ୍ୟାନର, ସେ ଗୋଟେ ପରେ ଗୋଟେ ତଥ୍ୟ ଆଣିକି ଦେଉଛନ୍ତି। ତ ସେଇ ଜାଗାରେ ଯେତେବେଳେ ସେ ଫ୍ରକ୍ଟାକୁ ପାଇଲେ, ତାପରେ କ'ଣ କଲେ? କାରଣ ଜେନେରାଲି ଛୋଟ ପିଲାମାନେ କାହା ପାଖକୁ ଯାଆନ୍ତିନି, କାହା ପାଖକୁ ଆସନ୍ତିନି, ନିଜ ଲୋକ ପାଖରେ ହିଁ ସେ ରୁହନ୍ତି। ଏଇଟା ହେଲା ଚାଇଲ୍ଡ ସାଇକୋଲୋଜି। ତ ଏଇଠି ପୋଲିସ ଡିପାର୍ଟମେଣ୍ଟ ପୁଣି ଗୋଟେ ନିର୍ଦ୍ଦିଷ୍ଟରେ ପହଞ୍ଚିଲେ, କାରଣ ପାଖ ପଡ଼ିଶା ଆଖପାଖ ଲୋକ ଏଇ କ୍ରାଇମଟା ନିଶ୍ଚୟ ଘଟେଇଛି। ତ ଏଇ ପାଖ ପଡ଼ିଶାରେ ନାଁ ଆସିଲା ସରୋଜ ସେଠୀ, ଯେଉଁ ବ୍ୟକ୍ତିଙ୍କର ନାଁ ସରୋଜ ସେଠୀଙ୍କର ଯେତେବେଳେ ଆସିଲା, ଆମେ କୌଣସି ଲୋକ ଓଡ଼ିଶାର ଜାଣିନଥିଲେ କି ସରୋଜ ସେଠୀ ବ୍ୟକ୍ତି 13 ତାରିଖରେ ପରୀ ତାଙ୍କ ପାଖକୁ ଯାଇଥିଲା। ସେ ସରୋଜ ସେଠୀ ନିଜେ କହୁଛନ୍ତି କି ମୋ ପାଖକୁ ସେଇ ପରୀ ଆସିଥିଲା 13 ତାରିଖ ରାତିରେ।
ଜାମୁକୋଳି ଖାଇବା ପାଇଁ।
ଦ ଲାଷ୍ଟ ସିନ୍ ଥିଓରି ଯଦି ଆପଣ ପଢ଼ିବେ ସେଇଠି, କାରଣ ଛୋଟ ପିଲାମାନେ ଅନ୍ୟ କେଉଁ ବ୍ୟକ୍ତି ପାଖକୁ ଗଲେ ସେମାନେ କାନ୍ଦନ୍ତି, ସେମାନେ ପାଟି କରିବେ। ଚିହ୍ନା ଲୋକ ପାଖକୁ ଗଲେ ସେମାନେ କାନ୍ଦନ୍ତିନି, କାରଣ ସେମାନେ ତାକୁ ପ୍ରତ୍ୟେକ ଦିନ ତା ସହିତ ମିଶିଥାନ୍ତି, ତା ସହିତ କଥା ହେଇଥାନ୍ତି। ସେଇଟା ହେଲା ଛୋଟ ପିଲାର ନେଚର। ତ ଏଇଠି ପୋଲିସ ଡିପାର୍ଟମେଣ୍ଟ, SIT team ଯାହା ତାଙ୍କର ପ୍ରୋଗ୍ରେସିଭ ମ୍ୟାନର ମୁଁ ଅବଜର୍ଭ କରୁଛି, ବିଙ୍ଗ ଏ ଲୟର ମୋତେ ଲାଗୁଛି ସେ କୋଉଠି ନା କୋଉଠି ତଥ୍ୟ ପାଖରେ ପୁରା ଯୋଉ କହନ୍ତି ପୁରା ପାଖ ହେଇଗଲେଣି, ପହଞ୍ଚିଲେଣି, କାରଣ କେସ୍ଟା ପୁରା ସମ୍ପୂର୍ଣ୍ଣ ଖୋଲା ହେଇଗଲାଣି।
ଓକେ, ଯୁଗଳ ସାର୍ ଆମ ସହିତ ଅଛନ୍ତି। ଯୁଗଳ ସାର୍, ଏସ୍ଆଇଟି ତଦନ୍ତ କରୁଛି, ଏସ୍ଆଇଟି ମଧ୍ୟ ସର୍କିଟ ହାଉସରେ ଡେରା ପକାଇଛି ଏବଂ ଏସ୍ଆଇଟି ଆ ଭିତରେ ଗୋଟେ ରିପୋର୍ଟ ମଧ୍ୟ ଦାଖଲ କରିସାରିଲାଣି କୋର୍ଟଙ୍କ ପାଖରେ। ଏବଂ ସବୁ ଭିତରେ ତଦନ୍ତ ଯେତେବେଳେ ତ୍ୱରିତ ହେଉଛି ଏବଂ ସେତେବେଳେ ଏସ୍ଆଇଟି ଟିମ୍କୁ ବଦନାମ କରାଯାଉଛି, ତାର ମୁଖିଆଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ କେମିତି ଦେଖୁଛନ୍ତି ଜଣେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ହିସାବରେ, ଯେତେବେଳେ ସବୁ ପ୍ରକାର ଆଶ୍ୱାସନା ଗୋଟେ ଟିମ୍ ଦେଉଛି, ସେତେବେଳେ କୁହାଯାଉଛି ଯେ ଆପଣ 5 ଲକ୍ଷ ଯାଚୁଥିଲେ ବା ଏଇ ଯେଉଁ କିଛି ଥିଓରି ସାମ୍ନାକୁ ଆସୁଛି ଏବଂ ଗତକାଲି ମଧ୍ୟ ପ୍ରେସମିଟ୍ କରିବାକୁ ପଡୁଛି ପୋଲିସକୁ ବା ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ପଡୁଛି ଯେ ତଦନ୍ତ ଠିକ ଭାବରେ ଚାଲିଛି ଏବଂ ପୋଲିସକୁ ହତୋତ୍ସାହିତ ଆପଣ କରନ୍ତୁ ନାହିଁ ବା ଏଇଭଳି କିଛି ଭେଣ୍ଡେଟା ନ୍ୟୁଜ୍ ଆପଣ ପରିବେଷଣ କରନ୍ତୁ ନାହିଁ କିମ୍ବା ଏଇଭଳି କିଛି ଡାର୍ଟି ପଲିଟିକ୍ସ ମଧ୍ୟ ଆପଣ ଖେଳନ୍ତୁ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ତଦନ୍ତ ଚାଲିଛି, ତଦନ୍ତକାରୀ ଏଇ ତଦନ୍ତର ଯିଏ ଦାୟିତ୍ୱରେ ଅଛନ୍ତି ଆମର ଜଣେ ଅଭିଜ୍ଞ IPS officer, ତାଙ୍କର ବିସ୍ତୃତ ଅଭିଜ୍ଞତା ଅଛି ଏଇ କେସ୍ ଗୁଡାକର ଡିଟେକ୍ସନ କରିବାରେ। ଆପଣମାନେ ଜାଣିଥିବେ ଯୋଉ ଗୋଟେ ଆମର ହେଇଥିଲା ଅତୀତରେ ଗୋଟେ ପାର୍ସଲ ବମ୍, ସେଟାକୁ ମଧ୍ୟ ଆମର ବୋଥ୍ରା, ଶ୍ରୀଯୁକ୍ତ ବୋଥ୍ରା ସଫଳ ସହିତ ଡିଟେକ୍ସନ କରିଥିଲେ। ଏବଂ ଏଣ୍ଟାୟାର ଟିମ୍ ସେଠି ଯିଏ ଡେରା ପକେଇଛନ୍ତି, ଜଣେ SP ଅଛନ୍ତି ଏବଂ ଆଡିସନାଲ SP ଅଛନ୍ତି, DSP ର୍ୟାଙ୍କର ଅଫିସର ଅଛନ୍ତି, ଇନ୍ସପେକ୍ଟର ମାନେ ଅଛନ୍ତି। ଏଇ ଯୋଉ ବାହାରେ ଯୋଉଗୁଡା ହାଲାଚୁଲା କରୁଛନ୍ତି ସେଗୁଡା କିଛି ପ୍ରଭାବ ପକେଇବ ନାହିଁ ତଦନ୍ତକୁ, କାରଣ ତଦନ୍ତକାରୀ ଅଧିକାରୀ ମାନେ ସେମାନେ କନସେନ୍ଟ୍ରେଟ କରନ୍ତି ଫର କଲେକ୍ସନ ଅଫ ଏଭିଡେନ୍ସ। ଏବଂ ପର୍ଟିକୁଲାରଲି ଏଟା ଥାନା ଲେବୁଲରେ ତଦନ୍ତ ହଉନି, ଥାନା ଲେବୁଲରେ ବିଭିନ୍ନ ପ୍ରକାର ପ୍ରଭାବ ପକେଇବାର ଆଶା ଆଶଙ୍କା କରନ୍ତି ଲୋକମାନେ, ବଟ୍ ଏଠି ଆଶା ଆଶଙ୍କା କରିବାର କୌଣସି ସମ୍ଭାବନା ନାହିଁ। ତଦନ୍ତ ଭେରି ଭିଭିଡଲି ଚାଲିଛି ଏବଂ ଏକ୍ସପିଡିଏସଲି ଚାଲିଛି।
ନା, ଏସ୍ଆଇଟି ଚାପ ଭିତରେ ରହୁଛି କି ଯେତେବେଳେ ପଲିଟିକାଲ ପାର୍ଟି ଟ୍ରାଏଲ କରୁଛନ୍ତି ଏବଂ କିଛି ମିଡିଆ
ତାକୁ ଆମେ ଆଶା ନାଇଁ ନାଇଁ, ଆଶା ଦେଖନ୍ତୁ, ମୁଁ ସେ ନାଇଁ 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 ନାଇଁ, ସେଇ କଥା ମୁଁ ଆପଣଙ୍କୁ ପ୍ରଥମରୁ କ୍ଲିୟର କରିଦେଇଛି ଯେ ଏଇଟା କୌଣସି ଭାବରେ ପ୍ରଭାବ ପକେଇବ ନାହିଁ ତଦନ୍ତକୁ, SIT କି ପ୍ରଭାବ ପକେଇବ ନାହିଁ।
ନହେଲେ ସ୍ପଷ୍ଟୀକରଣ ଦେବାକୁ ପଡୁଛି ପୋଲିସକୁ?
କାହିଁକି ନାଇଁ, ଆପଣଙ୍କର ଯେହେତୁ ପୋଲିସର ଏଇ ତଦନ୍ତ ବିଷୟରେ ଯଦି କୌଣସି ଇଏ ଉଠୁଛି, କଣ ଆପଣଙ୍କର ପ୍ରଶ୍ନବାଚୀ ଉଠୁଛି, ସେଥିରେ ନ୍ୟାଚୁରାଲି ପୋଲିସ ତାର କ୍ଲାରିଫିକେସନ ଦବ, ଏଟାରେ କିଛି ଅସୁବିଧା ନାହିଁ। ସେ କ୍ଲାରିଫିକେସନ ଯୋଉ ପୋଲିସ ତରଫରୁ ଦିଆଯାଇଛି, ସର୍ବୋଚ୍ଚ ସଂସ୍ଥା ତରଫରୁ ଆମର ଦିଆଯାଇଛି, ଆମର SP state police headquarter ତରଫରୁ ଯୋଉ କ୍ଲାରିଫିକେସନ ଦିଆଯାଇଛି, ସେ କ୍ଲାରିଫିକେସନ ସ୍ୱତନ୍ତ୍ର ଭାବେ କୁହାଯାଇଛି ଯେ ତଦନ୍ତ ଠିକ ଭାବରେ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମର ତଥ୍ୟ ପ୍ରକାଶିତ ହେଇଛି, ବର୍ତ୍ତମାନ ଆମେ ଯୋଉ ପୋଲିସ ଅଧିକାରୀ ମାନେ ଯୋଉମାନେ ତଦନ୍ତ ଦାୟିତ୍ୱରେ ଅଛନ୍ତି, ସେମାନେ ଯାହା ମ୍ୟାଡାମ ଗନ୍ତାୟତ କହୁଥିଲେ, ସେମାନେ ଯାଇ ପହଞ୍ଚି ସାରିଲେଣି ପାଖରେ, କୋଉଠି ଆପଣଙ୍କର କ୍ରାଇମ ପାଖରେ, କ୍ରାଇମକୁ ଉନ୍ମୋଚନ କରିବା ପାଇଁ ସେମାନେ ଆଉ ଖୁବ କମ ସମୟ ଥାଇପାରେ। ଏ ପରିପ୍ରେକ୍ଷୀରେ ଆମେ ଯଦି କାହାକୁ ଦୋଷାରୋପ କରିବା, କାହାକୁ ଆକ୍ଷେପ କରିବା ବା ତଦନ୍ତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବା, ଅଦରୱାଇଜ ଚେଷ୍ଟା କରିବା, ତାହେଲେ ସେଇଟା କିଛି ଦେଖନ୍ତୁ, ସେଇଟା ତଦନ୍ତ ପ୍ରକ୍ରିୟାରେ କିଛି
କିନ୍ତୁ ସାର୍, ଟାଇମିଂକୁ ନେଇକି ଯଦି ଆପଣ ସାର୍ ଦେଖିବେ, ଯେତେବେଳେ ତଦନ୍ତ ଚାଲିଛି, ତ୍ୱରିତ ବେଗରେ ଏକ୍ସପେଡାଇଟ୍ ହେଉଛି, ତାପରେ ପଲିଟିକାଲ ପାର୍ଟି ମାନେ ଯେତେବେଳେ ଏଠି ରାଜନୀତିକ ଗୋଲ ଖେଳିବା ପାଇଁ ବା ଗୋଲ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଜଣେ ବରିଷ୍ଠ ପୋଲିସ ଅଧିକାରୀ ବା ପୂର୍ବତନ ପୋଲିସ ଅଧିକାରୀ ହିସାବରେ ନହେଲା ନାହିଁ, ଜଣେ ସାଧାରଣ ଲୋକ ହିସାବରେ ଆପଣ କ'ଣ କହିବେ? ଯେତେବେଳେ ସବୁ କିଛି ଠିକଠାକ ଚାଲିଛି, ଅର୍ଥାତ୍ ପଲିଟିକାଲ ପାର୍ଟି ଯେତେବେଳେ ପ୍ରଶ୍ନ ଉଠାନ୍ତି ସରକାର ଏ ତଦନ୍ତକୁ ତ୍ୱରିତ କରିବା ପାଇଁ, ଯେତେବେଳେ ସବୁ କିଛି ଠିକଠାକ ଚାଲିଛି ବା ଆଗଉଛି ବା କିଛି ଘଟୁଛି, ସେତେବେଳେ ଆମେ ପ୍ରଶ୍ନ ଉଠାଉଛନ୍ତି, ଇଏ କଥାଟା କେତେ ଦୂର ଠିକଠାକ ହେଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପଲିଟିକାଲ ଡେଭଲପମେଣ୍ଟ ଉପରେ ମୁଁ କିଛି ସ୍ପଷ୍ଟୀକରଣ ଦେବା ଠିକ ନାହିଁ। I will concentrate on the investigation, progress of investigation ଏବଂ ଯାହା ଅଛି ଆପଣଙ୍କର ଆମର ଯଦି ଜେନେରାଲ ସାଇକୋଲୋଜି ଏ ବିଷୟରେ ମୁଁ I can concentrate, but so far ଆପଣଙ୍କର ଇନଭେଷ୍ଟିଗେସନ is concern, investigation ଯେତିକି ଭାବରେ ତ୍ୱରିତ କରାଯାଉଛି, ଏଟା ନିଶ୍ଚିତ ଭାବରେ ଆଖି ଦୃଶିଆ ଆପଣଙ୍କର ତଦନ୍ତ ଅଗ୍ରଗତି କରିଛି। ଏବଂ ମୁଁ ଗୋଟିଏ ଲାଇନରେ କହିବି, ଯେକୌଣସି ସିଚୁଏସନ ବା ଯେକୌଣସି ଅବସ୍ଥା, ଯେକୌଣସି ଡେଭଲପମେଣ୍ଟ, କୌଣସି
ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି ପ୍ରୋସିଡିଓରକୁ ଆପଣ ଦେଖିବେ, ସର୍କିଟ ହାଉସରେ ଇଏ ରହୁଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଡେଭଲପମେଣ୍ଟ ହେଉଛି। କେରଳ ଯେଉଁମାନେ ଯାଇଛନ୍ତି ତାଙ୍କୁ ମଧ୍ୟ ଡକେଇକି ଏ ସମ୍ପର୍କରେ ପଚରାଉଚରା କରାଯାଉଛି। 100ଟି ବର୍ତ୍ତମାନ ସମୟରେ ଆ ଭିତରେ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇ ସାରିଲାଣି। ଫେସ୍ ସ୍କାନିଂ, ଫିଙ୍ଗର ଯଦି ଦେଖିବେ ଆପଣ, ସିଏ ମଧ୍ୟ ଯାଞ୍ଚ ହେଉଛି, ଫିଙ୍ଗର ପ୍ରିଣ୍ଟ ସରୋଜଙ୍କର। ତ ଇଏ ସବୁ ପରେ ମଧ୍ୟ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠୁଛି, ଆପଣ ସେଠି କ'ଣ କହିବା ପାଇଁ ଚାହିଁବେ ସରୋଜ ସେଠୀ?
ମୁଁ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ଦି ଇନଭେଷ୍ଟିଗେସନ ଯୋଉଟା ଚାଲିଛି ସେଟା ଇଟ୍ is very ଇମ୍ପାର୍ସିଆଲ ଏବଂ ଏକ୍ସପେଡିୟସ୍। ବହୁତ ତ୍ୱରିତ ବେଗରେ ତଦନ୍ତ କରାଯାଉଛି ଏବଂ ଇମ୍ପାର୍ସିଆଲି ତଦନ୍ତ କରାଯାଉଛି। ମ୍ୟାଡାମ ଯୋଉ କଥାଟି ଆଗରୁ କହୁଥିଲେ ଯେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆମର ଗୋଟେ ଅଛି, which is a part of the investigation, ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଆପଣ ଯଦି କୋର୍ଟ ଅଫ ଲରେ ପ୍ରୁଭ କରିଦେଲେ, ପ୍ରମାଣ କରିଦେଲେ, ସେଇ ବେସିକ୍ ଅପନ୍ ଦି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ପାରିପାର୍ଶ୍ୱିକ ଯୋଉ ତଥ୍ୟ, ତାରି ଉପରେ ବି କୋର୍ଟ ଗ୍ରହଣ କରି ତାକୁ କନଭିକ୍ସନ କରିବାର ଦୃଷ୍ଟାନ୍ତ ଅଛି। ତ ସରୋଜ ଯୋଉ ପିଲାଟି କହୁଛନ୍ତି, ମାନେ ଅଭିଯୁକ୍ତ, ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି ଯୋଉ ଅଭିଯୁକ୍ତ ହିସାବରେ, ସିଏ ବର୍ତ୍ତମାନ ତା ସହିତ ଆମର ଯିଏ ଡିସିଜ୍ ସିଏ ଲାଷ୍ଟ ଦେଖା ହେଇଥିଲା, ବା ତାକୁ ଅନ୍ୟ ବାଟରେ କହିଲେ ଯେ deceased was last seen with Saroj. ତେଣୁକରି ଏଇ ଗୋଟେ ଏଭିଡେନ୍ସ ଆମେ ନେଇପାରିବା ଏଗନେଷ୍ଟ that fellow, ଯାହାକୁ ଆମେ ସରୋଜ ବୋଲି କହୁଛନ୍ତି। ତାପରେ ଆଉ ଗୋଟିଏ କଥା ହଉଛି ଯେ ଆପଣ ଯୋଉ କଥା କହିଲେ, ଯୋଉ ମାନେ ବିଭିନ୍ନ ଲୋକମାନଙ୍କର ରକ୍ତ ନମୁନା ଦିଆଯାଉଛି, କେରଳରୁ ଡକା ହଉଛି, କେରଳରୁ ଡକା ହେବା ବା ବାହାରୁ ଡକା ହେବାର ଗୋଟେ ତାତ୍ପର୍ଯ୍ୟ ରହୁଛି କଣ ନା, ସାଧାରଣତଃ କଣ ହୁଏ, କୌଣସି ମୁଦାଲା ବା କୌଣସି କଲପ୍ରିଟ ଘଟଣା ଘଟେଇଲା ପରେ ଆମେ ସାଧାରଣତଃ ଜାଗା ଛାଡି ପଳେଇ ଯାଆନ୍ତି, ଗାଁ ଛାଡି ପଳେଇ ଯାଆନ୍ତି, କିମ୍ବା ସେମାନେ ଏଇ ଯୋଉ ତାକୁ ଯୋଉ ବିରୋଧ କରନ୍ତି ବା ଯୋଉ ଘଟଣାଟି ହେଇଛି, ମନେକର ପରୀ ଘଟଣାଟି ହେଇଛି, ପରୀ ଘଟଣା ପାଇଁ ଯୋଉମାନେ ତାଙ୍କୁ ଆମର ଦରକାର କଣ, ଏଇ ଯୋଉ ନ୍ୟାୟ ଦରକାର, ଯୋଉ ପ୍ରକାର ମୁଭମେଣ୍ଟ ଚାଲୁଛି, ତାଙ୍କ ସାଙ୍ଗରେ ସ୍ୱର ମିଳେଇ ଦିଅନ୍ତି, ସୋ that police ତାକୁ ସନ୍ଦେହ କରିବେ ନାହିଁ, ଲୋକ ତାକୁ ସନ୍ଦେହ କରିବେ ନାହିଁ। ଇଏ ଗୋଟେ କଥା। ଆଉ ଅଲଗା କ୍ଷେତ୍ରରେ କଣ, ସେମାନେ ବାହାରକୁ ପଳେଇ ଯାଆନ୍ତି, ଏସ୍କେପ କରି ପଳେଇ ଯାଆନ୍ତି। ସେମାନେ ପୋଲିସ ବର୍ତ୍ତମାନ ତାକୁ ଫାଇଣ୍ଡ ଆଉଟ୍ କରୁଥିବ, ଗୋଟେ ଲିଷ୍ଟ କରୁଥିବ ସୁନ୍ ଆଫ୍ଟର ଦି ଅକରାନ୍ସ। ମନେକର 5 ତାରିଖରେ ଘଟଣା ହେଇଛି, ସେ ଘଟଣା ପରେ କିଏ କିଏ
କିନ୍ତୁ ସାର୍, ତଦନ୍ତର ଭେରିୟସ୍ ପଏଣ୍ଟକୁ ନେଇକି ଯଦି ଆମେ ଇନଭେଷ୍ଟିଗେସନକୁ ଆଗକୁ ବଢ଼ଉଛେ, ଭିନ୍ନ ଭିନ୍ନ ଲୋକଙ୍କୁ ସାମ୍ନାକୁ ଆସୁଛେ, ଗାଁ ଲୋକଙ୍କୁ ପଚରା ଉଚରା କରୁଛେ, ବିଭିନ୍ନ ଜାଗା ମଧ୍ୟ ଆମେ ବୁଲୁଛେ ଏବଂ ଫରେନ୍ସିକ୍ ରିପୋର୍ଟକୁ ମଧ୍ୟ ଯାଞ୍ଚ କରୁଛେ ଏବଂ ବିଭିନ୍ନ ରକ୍ତ ନମୁନା ସେ କଥା ମଧ୍ୟ ଆସୁଛି, ତା ଭିତରେ କାହିଁକି ଏତେ ପ୍ରଶ୍ନବାଚୀ, କାହିଁକି ଏତେ ସନ୍ଦେହ? ସରୋଜ ସେଠୀକୁ ରାଜନୈତିକ ମୋହରା କରାଯାଉଛି କି? ଲକ୍ଷ୍ମୀପୁରର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ତାଙ୍କୁ ମଧ୍ୟ କରାଯାଉଛି କି ରାଜନୈତିକ ମୋହରା? ଏ ତମାମ କଥା ସାର୍ ସାମ୍ନାକୁ ଆସୁଛି।
ସେଗୁଡ଼ା ତ ବହୁତ କଥା ଆଜ୍ଞା। ଗୋଟେ ଏଇଟା ଯେହେତୁ ଗୋଟେ ସ୍ପର୍ଶକାତର ଘଟଣା, ଆ ଦେହରେ ବହୁତ ଲୋକ ବହୁତ କଥା କହିବେ। ମୁଁ ପ୍ରଥମରୁ କହି ଆସିଛି, ତଦନ୍ତଟା ଗୋଟେ ଅନ୍ୟ ପ୍ରକାର ଜିନିଷ, ଗୋଟେ ସ୍ୱତନ୍ତ୍ର ଜିନିଷ। ତାର ମୂଳ ଅଂଶ ହଉଛି for the collection of evidence. ଆମର ସିଆରପିସି ତାର ଉଲ୍ଲେଖ କରାଯାଇଛି, 2S ରେ ତାକୁ ଡିଫାଇନ କରାଯାଇଛି। ତେଣୁ ଆପଣ ଗୋଟେ କଥା କହିବେ ଏବଂ ସେ ଗାଁରେ ଗୋଟେ ଆଉ ଗୋଟେ କଥା କହିବେ, ସେଇ କଥାକୁ ନେଇକିନି ଗୋଟେ ହିଅରସେ ରିପୋର୍ଟ ଉପରେ ତଦନ୍ତ ନିର୍ଭର କରେ ନା। ତଦନ୍ତ ଗୋଟେ ସଲିଡ ଏଭିଡେନ୍ସ ଉପରେ, ତଥ୍ୟ ଭିତ୍ତିକ ତାର ପ୍ରୋସେସ ପ୍ରୋଗ୍ରେସ ହୁଏ। ତେଣୁକରି ଆପଣ ଯିଏ ଯାହା କହୁଛନ୍ତି, ଯିଏ ଯାହା ସମାଲୋଚନା କରୁଛି, ପୋଲିସ କରିପାରୁନି। ଦେଖନ୍ତୁ, ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବା ପାଇଁ ଯାଉଛି, that should be a commitment ଯେ ଆମ ରାଜ୍ୟ ପୋଲିସ କରୁଛି, ଆମ ରାଜ୍ୟ ପୋଲିସ ଯଦି ଏଟାକୁ ସକ୍ସେସଫୁଲ କରିବ, ତାହେଲେ it is our credit. Why somebody will come and somebody will do? Why not we? ଆପଣ ଯୋଉ କେରଳ କଥାର ଉଲ୍ଲେଖ କରୁଥିଲେ, ସେଠି କେରଳ ମାନ୍ୟବର ତାଙ୍କର ଯୋଉ ହାଇକୋର୍ଟ, ମାଡ୍ରାସ ହାଇକୋର୍ଟ, ମାନ୍ୟବର ମାଡ୍ରାସ ହାଇକୋର୍ଟ କ୍ଲିୟର କରିଦେଲେ, ଲୋକାଲ ପୋଲିସର ଆପଣ ଭାବନ୍ତୁ ନାହିଁ ଯେ ଶିଙ୍ଗ ନାହିଁ ବୋଲି କେବଳ ଲାଞ୍ଜ ଅଛି। The people of a state or the state police is sufficiently empowered, sufficiently efficient to investigate and detect cases.
ସେଭଳି ଆମର ମାନ୍ୟବର ହାଇକୋର୍ଟ ଗୋଟେ ରାୟ ଦଉଛନ୍ତି ଯେ ଲୋକାଲ ପୋଲିସ ମାନଙ୍କର ଏଭଳି ଦକ୍ଷତା ଅଛି। ତେଣୁକରି ଆମର ବି ଗୋଟେ କମିଟମେଣ୍ଟ ରହିବା କଥା ଆଜ ଏ ହୋଲ, ଆମ ଦେଶବାସୀଙ୍କର, ଆମର ଯୋଉ ପ୍ରଦେଶବାସୀଙ୍କର, ଆମର ଯୋଉ ରାଜ୍ୟବାସୀଙ୍କର ପୋଲିସ ଉପରେ ଗୋଟେ ଆସ୍ଥା ରହିବା ଉଚିତ, because police is an institution.
ଆପଣ ଯୋଉ CBI କଥା ବି ଉଠାଉଛନ୍ତି, ଯୋଉ ପୋଲିସ ଏ ସମ୍ପର୍କରେ ନେତୃତ୍ୱ ନେଉଛନ୍ତି, ଯୋଉ ଏସ୍ଆଇଟିର, ସେ ମଧ୍ୟ ସିବିଆଇର ଅଭିଜ୍ଞତା ରଖିଛନ୍ତି। ମ୍ୟାଡାମ ମୋନାଲିସା ଗନ୍ତାତ, ଏଇଠି ପ୍ରଶ୍ନ ଉଠୁଛି, ଜଣେ ବାପା ମା ପଲିଟିକାଲ ପାର୍ଟିର ମୋହରା ବନିବା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଦେଖୁଛନ୍ତି? ମୁଁ ଏଇଥିପାଇଁ ତାଙ୍କ ଆଡ଼କୁ ପ୍ରଶ୍ନ ଉଠାଉନି, ପଲିଟିକାଲ ପାର୍ଟି ଆଡ଼କୁ ପ୍ରଶ୍ନ ଉଠାଉଛି। ଜଣଙ୍କର ଝିଅ ଚାଲିଯାଇଛି, ତାଙ୍କୁ ଆଣିକି ରାସ୍ତାରେ ବସେଇବା ଏବଂ ଏହାକୁ ନେଇକି ଗୋଟେ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତି କରିବା, ଯେତେବେଳେ ତଦନ୍ତ ଚାଲିଛି, ତ୍ୱରିତ ବେଗରେ ଚାଲିଛି, ରିପୋର୍ଟ ଗୋଟେ କୋର୍ଟରେ ଦାଖଲ ହେଇସାରିଲାଣି।
ଗୋଟେ କଥା ହେଲା, ରାଜନୀତି କରିବାର ଗୋଟେ ଆଦର୍ଶ ଗୋଟେ ଲୋକଙ୍କର କେତେ ଦୂର ଖରାପ ହେଇପାରେ, ଏଇଟା ବୋଧେ ଆଜିର ଯେଉଁ ଉଦାହରଣ, ଯେଉଁ ପରୀ କେସ୍ରେ ସବୁଠୁ ବଡ଼ ଉଦାହରଣ ହେଲା ପରୀ କେସ୍। ପରୀ କେସ୍ରେ ଯେତେବେଳେ ରିଜନେବଲ୍ ଗ୍ରାଉଣ୍ଡ ହେଉଛି, ରିଜନେବଲ୍ ବିଲିଭ୍ ହେଇଯାଉଛି କି କୋଉଠି ନା କୋଉଠି ପୋଲିସ ତାର ଫାଇନାଲ ଆରେଷ୍ଟ କରିବାକୁ ଲୋକକୁ ଯାଉଛନ୍ତି। ଆଉ ଯେଉଁ ମୁଁ ପ୍ରଥମରୁ କହିଥିଲି ପରୀକି କେମିତି ନ୍ୟାୟ ମିଳୁ, ପରୀ ଜଷ୍ଟିସ୍ ପାଉ, ଯେଉଁଟାକି ମୋର ସବୁବେଳେ ଗୋଟେ ଥାଏ ପରୀ ଜଷ୍ଟିସ୍ ଫର୍ ପରୀ। ସେଇ ଯେଉଁ ନାରାଟାକୁ ଆମେ ନେଇଯାଉଛୁ ପଲିଟିକାଲ ପରୀ, ବର୍ତ୍ତମାନ ପଲିଟିକାଲ ଇସ୍ୟୁ ହେଇଗଲାଣି ପରୀ। ଆପଣଙ୍କର ଆଜି ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ସେଠି ସମ୍ବିତ ପାତ୍ର ପରୀ ଇସ୍ୟୁ ଉଠେଇଲେ ଆଣ୍ଡ ପରୀ ଇସ୍ୟୁଟାକୁ ସେ ନେଇକି କହୁଛନ୍ତି ଏଇଟା ସିବିଆଇ ତଦନ୍ତ କରାଯାଉ। ଯେଉଁ ସମ୍ବିତ ପାତ୍ର ଯିଏ ଓଡ଼ିଶାର ଘଟଣା କିଛି ଜାଣିନାହାନ୍ତି, ପରୀ ସେ ଛୋଟ ପିଲାକୁ ବୋଧେ ସେ ଜାଣି ବି ନଥିବେ ସେ ପରୀ କିଏ, କାହାର, ମାନେ କୋଉଠି ସେ ଜନ୍ମ ହେଇଛି, ଖାଲି ଜଷ୍ଟ ଯାହା ଶୁଣୁଛନ୍ତି। ବର୍ତ୍ତମାନ ହେଇଛି ଗୋଟେ ପଲିଟିକ୍ସର ଏମିତି ଗୋଟେ ଏଥିକ୍ସ ବଦଳି ଯାଇଛି କି ଆମେ ରାଜନୀତି କରିବୁ, କୋଉ ପ୍ରକାର ରାଜନୀତି କରିବୁ ସେ ଭୁଲି ଯାଉଛି। ସେ ଗୋଟେ 5 ବର୍ଷର ଛୋଟ ଛୁଆଟେ, ଯୋଉ ଛୁଆ ଦୁନିଆ ଦେଖିବା ପୂର୍ବରୁ ଚାଲି ଯାଇଛି, ଆଉ ଯାହା ପାଇଁ ବର୍ତ୍ତମାନ ଓଡ଼ିଶା କାନ୍ଦୁଛି, ଆଉ ଯାହା ପାଇଁ ସରକାର ଗୋଟେ ଟିମ୍ ଗଠନ କଲେ କି ଇନଭେଷ୍ଟିଗେସନ ଇନକ୍ୱାରି ଦେଲେ, ଏସ୍ଆଇଟି ଟିମ୍, ଯାହାର ବୋଥ୍ରା ନେଇଛନ୍ତି, ସବୁଠୁ ହାୟର ଚାର୍ଜେସ୍ ନେଇଛନ୍ତି, ଯାହାର ରେକର୍ଡ ଯଦି ଦେଖିବେ, ଯେମିତି ଆମର ସାର୍ କହିଲେ ପୁଞ୍ଜିଲାଲ କେସେସରେ ଯେଉଁ ପ୍ରକାର ସେ ସର୍ଟ ଆଉଟ୍ କରିଛନ୍ତି, କୋଉଠି ନା କୋଉଠି ବିରୋଧୀ ବହୁତ ବିଚଳିତ ହେଉଛନ୍ତି, ବିରୋଧୀ ଦଳ ଡରୁଛନ୍ତି। ଆଉ ଏଇଟା ନ୍ୟାଚୁରାଲ କଥା, କାରଣ ଯେତେବେଳେ ରାଜନୀତି କଥା ଉଠେ, ରାଜନୀତିରେ ସବୁବେଳେ ପର ଯୋଉ ପକ୍ଷ, ଯୋଉ ସରକାର ଯାହା କରୁଛି ତାକୁ କେମିତି ଆମେ ନିନ୍ଦା ଅପମାନ କରିବା।
ଏବଂ କିଛି ଗଣମାଧ୍ୟମ ବି ମିଡିଆ ଟ୍ରାଏଲ କରିବା ପାଇଁ ମ୍ୟାଡାମ ଚେଷ୍ଟା କରୁଛନ୍ତି।
କିନ୍ତୁ ଏଇଠି ଦୁଃଖ କଥା ଶୁଣନ୍ତୁ, ମିଡ଼ିଆ
ଏଇଥିପାଇଁ ମୁଁ କହୁଛି ଯେ ଇଏ ଘଟଣାକୁ ଉପରକୁ ସାମ୍ନାକୁ ଆଣିବା ପାଇଁ, ଅର୍ଥାତ୍ ଇଏ ହେଉଛି ଅଭିଯୁକ୍ତ, ଇଏ ଅଭିଯୁକ୍ତ ନୁହେଁ, ଇଏ ପ୍ରକାରର ଯେଉଁ ଧାରଣା ସାମ୍ନାକୁ ଆସୁଛି। ଆପଣ ଦେଖିଥିବେ ଯେ ତବଲିଗି ଜମାତ କେସ୍ରେ କେମିତି ମିଡିଆ ଟ୍ରାଏଲ ହେଲା, ରିୟା ଚକ୍ରବର୍ତ୍ତୀ କେସ୍ରେ କେମିତି ମିଡିଆ ଟ୍ରାଏଲ ହେଲା, ପରବର୍ତ୍ତୀ ସମୟରେ ଚିତ୍ର କ'ଣ ହେଲା, କୋର୍ଟ କେମିତି ଭର୍ସନା କଲେ ଆପଣ ଜାଣିଥିବେ, ଏବଂ ବଡ଼ ବଡ଼ ସାମ୍ବାଦିକ ଦେଶରେ ମଧ୍ୟ କାଠଗଡ଼ାକୁ ଟଣା ହେଲେ ଏବଂ ସେମାନେ ମଧ୍ୟ ଆସିଛନ୍ତି ମିଡିଆ ଟ୍ରାଏଲ।
ବର୍ତ୍ତମାନ ସବୁଠୁ ଦୁଃଖ କଥା ହେଲା, କନଷ୍ଟିଟ୍ୟୁସନ ଆମକୁ ଯାହା ସବୁ ଦେଇଛି, କନଷ୍ଟିଟ୍ୟୁସନର ପ୍ରତ୍ୟେକ ଯଦି ଆମେ ସେଣ୍ଟେନ୍ସ ପଢ଼ିବା, କୌଣସି ଲୋକ ତାକୁ ସେଇ ଇଏରେ ଚାଲୁନାହାନ୍ତି, କୌଣସି ବ୍ୟକ୍ତି ନାହିଁ। ଇଭେନ୍ ଆପଣ ମିଡ଼ିଆ କଥା କୁହନ୍ତୁ, ଯେକୌଣସି ଲୋକ କୁହନ୍ତୁ, ପ୍ରତ୍ୟେକ ଲୋକ ନିଜକୁ ସୁହେଇଲା ଭଳିଆ କଥାଟା, ମାନେ ମୋର ପକ୍ଷରେ ଯଦି କଥାଟା ହେଉଛି ତାହେଲେ that is right and this is right, otherwise ସେଟା ଭୁଲ ଅଛି। ଆପଣ କହିଲେ ସିବିଆଇ କଥା, ସିବିଆଇରେ ଯଦି ଗୋଟେ ଏକ୍ଜାମ୍ପଲ ଦେବି, ସୁଶାନ୍ତ ସିଂ ରାଜପୁତ କେସରେ ଆମେ ସମସ୍ତେ ଜାଣିଥିଲୁ କି ମୁଁ ବି ଭାବୁଥିଲି ସୁଶାନ୍ତ ସିଂ ରାଜପୁତ ମର୍ଡର ହେଇଛି କିମ୍ବା ତାକୁ କିଏ ସୁଇସାଇଡ୍ କରିଛି। ସେତେବେଳେ ଆମର ନେଲେ ଟିମ୍ ନେଲେ, ସିବିଆଇ ନେଲେ, ସିବିଆଇ କ'ଣ କଲେ? ସିବିଆଇ ସେଇ ମେଡିକାଲ ଏକ୍ଜାମିନେସନ ରିପୋର୍ଟ ଦେଖିଲେ, ଯାହା ପୁଲିସ ଡିପାର୍ଟମେଣ୍ଟ କନକ୍ଲୁଜନ ଦେଇଥିଲା, ଯାହା ସେ ସବମିଶନ କରିଥିଲେ, ବମ୍ବେ ପୁଲିସ ଯାହା ସବମିଶନ କରିଥିଲା, ସିବିଆଇ ତ ସେଇଆ କଲା। ସିବିଆଇ ତ କିଛି ଅଧିକ କଲାନି। ଯଦି ଅଧିକ କରିକି ମନେକର ମର୍ଡର କେସ୍କୁ ତାକୁ ରିକନଭର୍ଟ କରିକି ଯୋଉ ଏଫଆଇଆରଟାକୁ ଯଦି ଚେଞ୍ଜ କରିଦେଇଥାନ୍ତେ, 302 ଆଇପିସି ଲଗେଇ ଦେଇଥାନ୍ତେ, ଆଉ ମର୍ଡରକୁ ଆଣି ଦୋଷୀ ବୋଲିକି ଠିଆ କରିଦେଇଥାନ୍ତେ, ଯୋଉ ମିଡ଼ିଆ ଟ୍ରାଏଲ ଚାଲିଥିଲା, ବାର ବାର ମିଡ଼ିଆ ଟ୍ରାଏଲ ଯୋଉ କରୁଥିଲେ, ସେ ମିଡ଼ିଆ ଟ୍ରାଏଲ ଦେଖେଇଥାନ୍ତେ, ତାହେଲେ ମୁଁ ଭାବିଥାନ୍ତି ୟେସ୍, ସିବିଆଇ କିଛି ଗୋଟେ ଚେଞ୍ଜ କରୁଛି। ଆପଣଙ୍କର ଗୋଟେ ମନସ୍ତାତ୍ତ୍ୱିକ ହେଇଯାଇଛି କି ଆମେ ସିବିଆଇ କି ଦେବୁ। ସିବିଆଇ କିଏ? ସିବିଆଇ ହେଲା କ'ଣ? ଯୋଉଠି ରାଜ୍ୟ ସରକାର ବସିଛନ୍ତି, ରାଜ୍ୟର ଅଧିକାର ନ ପଚାରି ସିବିଆଇ ସେ ଘର ଭିତରକୁ ଆସିପାରିବନି।
ଅର୍ଥାତ୍ ବିରୋଧ କରିବା ପାଇଁ ବିରୋଧ, ଯଦି ସିବିଆଇ କୁ ଦିଆଯାଇଥାନ୍ତା ତାକୁ ମନା କରିଥାନ୍ତେ।
ବିରୋଧୀ ଦଳଙ୍କର ଶୁଣନ୍ତୁ, ବିରୋଧୀଙ୍କର ନେଚର କ'ଣ ଅଛି? ପରିକି ନ୍ୟାୟ ଦେବା ଅଛି, ପରିକି ନ୍ୟାୟ ଦେବା ନାହିଁ। ସେମାନେ ପଲିଟିକ୍ସ କରୁଛନ୍ତି ଆଉ ରାଜନୀତି କରିବାର ଅର୍ଥ ବୋଧେ ସେମାନେ ଜାଣିନାହାନ୍ତି କି 5 ବର୍ଷ ଛୁଆକୁ ନେଇ ଆମେ ରାଜନୀତି କରିବୁନି, ଆମେ ନ୍ୟାୟ ଦେବୁ। ଆଚ୍ଛା, ନ୍ୟାୟ ଦେବା ପାଇଁ ସିଏ ସରକାରକୁ ପଚାର, ଯଦି ସରକାରକୁ ପଚାରିବାର ଅଛି, ସରକାର ଏବେ ଯାଏଁ କ'ଣ ଇନଭେଷ୍ଟିଗେସନ ଡେଭଲପମେଣ୍ଟ କଲା? ଏସ୍ଆଇଟି ଯାଇକି ସେଠି ଘରେ ବସିଛି ନା ଭୁବନେଶ୍ୱରରେ ତାଙ୍କ ଘରେ ବସିଛନ୍ତି? ଏସ୍ଆଇଟି ଟିମ୍ ଯଦୁପୁର ଗାଁରେ ବସିଛନ୍ତି ନା ନିଜ ଘରେ ବସିଛନ୍ତି? ଆପଣଙ୍କର ଯୋଉ we of ଯୋଉ ଇନଭେଷ୍ଟିଗେସନ ଅଛି ତାକୁ ଆପଣ ତଦାରଖ କରନ୍ତୁ, ତାକୁ ପ୍ରଶ୍ନ ପଚାରନ୍ତୁ।
ଓକେ ଯୁଗଳ ସାର୍, ମୁଁ ଏଇଠି ଏଇ ପରିପ୍ରେକ୍ଷୀରେ ପଚାରିବା ପାଇଁ ଚାହିଁବି ଯେ ତମାମ ଘଟଣାରେ ମିଡିଆ ଟ୍ରାଏଲ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ଯେ ଅନେକ କେସ୍ରେ ମିଡିଆ ଟ୍ରାଏଲ ଘଟୁଛି, polarisation of media, polarisation of politics ଏବଂ ଜଷ୍ଟିସ୍ ସିଷ୍ଟମକୁ ମଧ୍ୟ ପ୍ରଭାବିତ କରିବା ପାଇଁ ଅନେକାଂଶରେ ଚେଷ୍ଟା କରାଯାଉଛି। ଅତୀତର ଅନେକ ଘଟଣାର ନଜିର ଅଛି ଏବଂ ନିକଟ ଅତୀତର ଉଦାହରଣ ମୁଁ ଦେଲି। ତ ଇଏ କେତେ ଦୂର ପ୍ରଭାବିତ କରେ ଗୋଟେ ପୋଲିସ ଅଧିକାରୀକୁ, ନା ପୋଲିସ ଅଧିକାରୀ ଏକଦମ ସ୍ପଷ୍ଟ ଏବଂ ଏକଦମ ନିରପେକ୍ଷ ଭାବରେ ତଦନ୍ତ ଆଗେଇ ନେଇ ଚାଲେ, ଯେତେ ବାଟବଣା ହେବା ପାଇଁ ଚେଷ୍ଟା କରାଯାଉ ତାକୁ ପଛେ ଏବଂ ଯେତେ ପଥରୋଧ କରିବା ପାଇଁ ଚେଷ୍ଟା କରାଯାଉ ପଛେ?
ମୁଁ ଗୋଟିଏ କଥା ଆପଣଙ୍କୁ ଆଗରୁ କହୁଛି, ପ୍ରଥମରୁ କହୁଛି,
ଆଜ୍ଞା, କୁହନ୍ତୁ।
ପ୍ରଥମରୁ ମୁଁ କହିଛି, ଏବେ ବି କହୁଛି, ଏଇଟା କୌଣସି ପ୍ରକାର ପୋଲିସ ତଦନ୍ତକୁ ପ୍ରଭାବିତ କରିବ ନାହିଁ। କିନ୍ତୁ ଏତେ ଯୋଉ ହୋଇ ହଲା ହଟ ଚମଟ ଚାଲିଛି ବାବୁ, ଯିଏ ଇନଭେଷ୍ଟିଗେସନ କରୁଛି ଆମର କିଛି ଦରକାର ନାହିଁ। ଷ୍ଟେଟ ପୋଲିସ କରୁ, SIT କରୁ, CBI କରୁ, ଆଉ ଯଦି କିଛି ଦେଇପାରନ୍ତି ଏଜେନ୍ସି ଦିଅନ୍ତୁ। ବଟ୍ ଆମେ on the whole, in total ଆମେ ଚାହୁଁଛୁ this case should be detected. ଏହା ଗୋଟେ ଅତି ସ୍ପର୍ଶକାତର କେସ୍। ଆଧେରେ ଆଉ ଅଧିକ ଘଟ ଚମଟ ନ କରି କେସ୍ଟି କେମିତି କଣ ତଦନ୍ତରେ ଆମେ ମାନେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରିବା, ସମସ୍ତେ we should extend cooperation to the investigating agency. ଆମେ ଇନଭେଷ୍ଟିଗେଟିଂ ଏଜେନ୍ସିକୁ କନଫ୍ଲିକ୍ଟ ନ କରି, ତା ସାଙ୍ଗରେ ବିରୋଧାଚରଣ ନ କରି, ତାକୁ ବରଂ ସାହାଯ୍ୟ କରି କେମିତି କେସ୍ ତଦନ୍ତରେ କେମିତି ସହାୟକ ଆମେ କରିପାରିବା, ଆମେ କିପରି ଭାବରେ ପହଞ୍ଚି ପାରିବା, ଯିଏ ଦୋଷୀ ଅଛି ତା ପାଖରେ କେମିତି ପହଞ୍ଚି ପାରିବା।
କିନ୍ତୁ ସାର୍, ଯେତେବେଳେ ରାଜନୈତିକ ଦଳ ଏଇ ଯୋଉ ତଦନ୍ତ ଭିତରେ ପଶିଯାଆନ୍ତି, ବାଟବଣା କରିବାକୁ ଚେଷ୍ଟା କରନ୍ତି, ଯିଏ ଅଭିଯୁକ୍ତ ତାକୁ ଅଭିଯୁକ୍ତ ନୁହେଁ ନିର୍ଦ୍ଦୋଷ ବୋଲିକି ଦର୍ଶାଇବା ପାଇଁ ଚେଷ୍ଟା କରନ୍ତି, କେତେବେଳେ ନିର୍ଦ୍ଦୋଷକୁ ଅଭିଯୁକ୍ତ ବୋଲି ଦର୍ଶାଇବା ପାଇଁ ଚେଷ୍ଟା କରନ୍ତି, ଏମିତି ହୁଏ। ଆପଣ ନିଜେ ଦେଖିଛନ୍ତି ଆର ନଜିର, ଏଇଟା ଠିକ ନୁହେଁ।
ଦିଟା ଘଟଣା ମୁଁ କହିବି ଆପଣଙ୍କୁ ଆଜ୍ଞା। ଯଦି କୌଣସି ଗୋଟେ ନିର୍ଦ୍ଦୋଷକୁ ପୋଲିସ ପଠେଇ ପାରିବ ନାହିଁ କୋର୍ଟ, ଯଦି ବି କୋର୍ଟକୁ ପଠେଇଲା ତାହେଲେ ସେ ତାର ସଫିସିଏଣ୍ଟ ଏଭିଡେନ୍ସ ଦେବା ପାଇଁ ପଡିବ। ଯଦି ଏଭିଡେନ୍ସରେ କିଛି ଅସୁବିଧା ଥାଏ ତାହେଲେ କୋର୍ଟ ତାକୁ ହେଲ୍ଡ ଗିଲ୍ଟି କରିବ। କାହାକୁ? ତଦନ୍ତକାରୀ ଅଫିସର ଯିଏ ଅଛନ୍ତି ତାଙ୍କ ଏଗନେଷ୍ଟରେ ସେ ଷ୍ଟ୍ରିକ୍ଚର ବି ଦେଇପାରିବେ, ଆପଣ ଠିକ ଭାବରେ ଲୋକକୁ ସେଣ୍ଟଅପ୍ କରିନାହାନ୍ତି, ଯୋଉ ଲୋକକୁ ଆପଣ ପଠେଇଛନ୍ତି ତା ବିରୁଦ୍ଧରେ ଆପଣ ସଫିସିଏଣ୍ଟ ଏଭିଡେନ୍ସ ଆଣିନାହାନ୍ତି, ଏଭିଡେନ୍ସ ଆପଣଙ୍କର ସଫିସିଏଣ୍ଟ ନୁହଁ, ଇଏ ପ୍ରକୃତ ଦୋଷୀ ନୁହଁ, ଏଟା ବି ଅଛି। କିନ୍ତୁ ଆଉ ଗୋଟେ କଥା, ପ୍ରଥମ କଥା ଆପଣ ଯୋଉ କହିଲେ ଯେ ପ୍ରଭାବିତ କରିବ ତଦନ୍ତକୁ, ଏଇ ପର୍ଟିକୁଲାର କେସରେ ମୁଁ ଅତି ଦୃଢତାର ସହିତ କହୁଛି, ତଦନ୍ତକାରୀ ଦଳ ଯୋଉମାନେ ଅଛନ୍ତି ଏବଂ ତାଙ୍କର ମୁଖ୍ୟ ଯିଏ ଅଛନ୍ତି, ସେ ଏଇ କେତେ ପର୍ଟିକୁଲାର କେସରେ କୌଣସି ସର୍କମଷ୍ଟାନ୍ସେସ୍ ରେ ସେମାନେ କେବେ
ଠିକ ଅଛି। ରାଜନୈତିକ ଝଡ଼ ଝଞ୍ଜା ଯେତେ ବି ଆସୁ, ଯେ ତଦନ୍ତକାରୀ ଅଧିକାରୀ ପ୍ରଭାବିତ ହେବେନି ଏବଂ ଏ ଘଟଣା ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବ, ଏ ଆଶା ଆପଣଙ୍କର ରହିଛି। ସାର୍, ଧନ୍ୟବାଦ ଆପଣଙ୍କ ତମାମ ମତାମତ ପାଇଁ। ମୋନାଲିସା ମ୍ୟାଡାମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। କେମିତି ଅଫେରା ପରୀକୁ ନେଇ ଭାରତୀୟ ଜନତା ପାର୍ଟି ଅପେରା ଚଲାଇଛି ଏବଂ ପରୀ କିନ୍ତୁ ଏଠି ମୃତ, ରାଜନୀତି କିନ୍ତୁ ଏଠି ଜୀବନ୍ତ ଏବଂ ପରୀ ପଲିଟିକ୍ସ ଆଉ ପଶାପାଲି ଭିତରେ କେମିତି ଯଦୁପୁର, ନୟାଗଡ଼ ଏସବୁ ଘୁରି ବୁଲୁଛି ଏବଂ କେନ୍ଦ୍ରବିନ୍ଦୁ ସାଜିଛି ପରୀ ଏବଂ ଏ ତମାମ ଘଟଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ନଜର ରହିବ ଯେ ପଲିଟିକାଲ ପାର୍ଟିମାନଙ୍କର ଗତିବିଧି ଆଗାମୀ ସମୟରେ କ'ଣ ରହୁଛି ଏବଂ ସରକାର ଏସବୁ ତଦନ୍ତକୁ କେମିତି ଆଗକୁ ବଢ଼ାଉଛନ୍ତି, ସରକାର କ'ଣ ରଖୁଛନ୍ତି ପ୍ରତିଉତ୍ତର ଏବଂ ତଦନ୍ତକାରୀ ଅଧିକାରୀ ଏସ୍ଆଇଟିର ନେତୃତ୍ୱ ନେଉଥିବା ଅରୁଣ ବୋଥ୍ରା ମଧ୍ୟ ଆଗକୁ ତାଙ୍କର କି କରାମତି ଦେଖାଉଛନ୍ତି, ଯଦିଓ ଇଏ ବିବାଦ ଭିତରକୁ ସେ ଟାଣି ହୋଇଯାଇଛନ୍ତି। 5 ଲକ୍ଷ ଟଙ୍କାର ଘଟଣା କୁହନ୍ତୁ ବା କିଛି ଆଉ କିଛି ପ୍ରଶ୍ନ ତାଙ୍କୁ ନେଇକି ଉଠିଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।